ଆନ୍ତର୍ଜାତିକ ବିଶ୍ୱ ଆଦିବାସୀ ଦିବସ ନିଶ୍ଚିତ ଭାବରେ ସାରା ପୃଥିବୀରେ ଆଜି ସମଗ୍ର ଆଦିବାସୀ ଜାତି ପାଳନ କରିଛି। ଆଜି ପରି ଦିନକୁ ଏକ ସଂଘର୍ଷମୟ ଏବଂ ଐତିହାସିକ ଦିବସ ରୂପେ। ଯେତେବେଳେ ବିଶ୍ୱ ସ୍ତରରେ ବରିଷ୍ଠ ନେତୃମଣ୍ଡଳୀ ଚିନ୍ତା କରିଥିଲେ ଆଦିବାସୀମାନଙ୍କର ଭାଷା, ସାହିତ୍ୟ, କଳା, ସଂସ୍କୃତି, ବେଶଭୂଷା ଏବଂ ଐତିହ୍ୟକୁ ଦୀର୍ଘ ଜୀବିତ କରିବା ପାଇଁ ଆଜିର ଦିନଟାକୁ ସେମାନଙ୍କ ଐତିହ୍ୟ ପରମ୍ପରା ଦିନ ରୂପେ ପାଳନ କରିବା ପାଇଁ, ସେହି ପରିପ୍ରେକ୍ଷୀରେ ଆଜି ବିଜୁ ଜନତା ଦଳ ଓଡ଼ିଶା, ବିଜୁ ଜନତା ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୁଖ୍ୟ ଅତିଥି ଭାବରେ ଆମକୁ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ତାଙ୍କ ନେତୃତ୍ୱରେ ଏ ମାଟିର, ଏ ଜାତିର ଆଦିବାସୀମାନଙ୍କର ଶିକ୍ଷାର ବିକାଶ କେମିତି ହେଇପାରିବ, ପାଖାପାଖି ୭୦ ଲକ୍ଷ ଆଦିବାସୀ ପିଲାମାନଙ୍କର ପାଠ ପଢ଼ିବାର ବ୍ୟବସ୍ଥା କରିଛନ୍ତି। ଅନ୍ୱେଷା ଯୋଜନା ଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ ଏବଂ ପ୍ରତ୍ୟେକ ଗାଁ ଗହଳିରେ ଆଦିବାସୀମାନଙ୍କର ପାରମ୍ପରିକ ପୂଜାପୀଠର ଉନ୍ନତି ଏବଂ ଶିକ୍ଷା ଦିଗରେ ସେମାନେ କିପରି ଆଗକୁ ଯିବେ। କୋରାପୁଟ, କଳାହାଣ୍ଡି ପରି ପଛୁଆ ଅଞ୍ଚଳରେ ଯେଉଁ ଆଦିବାସୀ ପିଲାମାନେ ବିଭିନ୍ନ ଆର୍ଥିକ ସଂଗଠନରେ ଗତି କରି ପାଠ ପଢ଼ିବାର ସୁଯୋଗ ଦେଉନଥିଲେ, ସେମାନଙ୍କୁ ସ୍ୱତନ୍ତ୍ର ବିକାଶ ପରିଷଦ ଜରିଆରେ ବିଦେଶରେ କେମିତି ପାଠ ପଢ଼ିବେ, ଦେଶର ବିଭିନ୍ନ କୋଣରେ ସେମାନେ ଉଚ୍ଚଶିକ୍ଷା ପାଇଁ କେମିତି ଆର୍ଥିକ ସାହାଯ୍ୟ ପାଇପାରିବେ, ତା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସ୍ୱତନ୍ତ୍ର ବିକାଶ ପରିଷଦ ଗଠନ କରିଥିଲେ। ସବୁବେଳେ ଆମେ ସମସ୍ତେ ଆଦିବାସୀ ସମାଜ ଚେଷ୍ଟା କରୁ ଦେଶ ଗଠନରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ କୋଣରେ, କୋରାପୁଟରେ ଯେପରି ଶହୀଦ ଲକ୍ଷ୍ମଣ ନାୟକ ନିଜକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥିଲେ, ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ କରି ଏ ଦେଶକୁ ବ୍ରିଟିଶ ହକିମାରୁ ମୁକ୍ତ କରିବା ପାଇଁ ଫାଶୀ ଯିବା ପୂର୍ବରୁ 5 ମିନିଟ୍ ପୂର୍ବରୁ ଗୋଟିଏ କଥା କହିଥିଲେ, "ରୁହ, ଦେଖିବୁ, ଦେଖିତା ସ୍ୱରାଜ୍ୟ ନିଶ୍ଚୟ ହେବ।" ଜଣେ ଅନ୍ଧ କନ୍ଧ ସନ୍ତ କବି ଭୀମ ଭୋଇ ଗୋଟିଏ ଉକ୍ତି କହିଛନ୍ତି, "ମୋ ଦେହ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।" ଏପରି ଉକ୍ତି ଏ ଜାତିର ଆଦିବାସୀ ସମାଜ ଏବଂ ଏ ଦେଶର ସମସ୍ତ ଜନସାଧାରଣଙ୍କୁ ଦେଶଭକ୍ତିର ପରିଚୟ ଦେଇ ଆମ ସମସ୍ତଙ୍କୁ ସ୍ନେହ ଓ ଶ୍ରଦ୍ଧାରେ ବାନ୍ଧି ରଖିବାର ସୁଯୋଗ ଦେଇଛି, ଯାହା ଆଜି ଆମ ସମସ୍ତେ ଏ ମାଟିକୁ ସଂଘର୍ଷ କରି ବିକାଶ ଦିଗରେ ଆଗେଇ ଦେବା ପାଇଁ ଚେଷ୍ଟା କରୁଛୁ।
କିନ୍ତୁ ବିଜେପି ବି ଆଜି ପାଳନ କରୁଛି, ଆପଣ ବି ପାଳନ କରୁଛନ୍ତି, ଯେହେତୁ ଆଦିବାସୀ ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବା ପାଇଁ ଗୋଟେ ଚର୍ଚ୍ଚା ହେଉଛି ଯେ
ଆଜି କୌଣସି ଇଲେକ୍ସନ୍ ନାହିଁ କି ଆଜି କେବଳ ଆଦିବାସୀ ବିଶ୍ୱ ଆଦିବାସୀ ଦିବସ ପାଳନ କରିବେ। ଆପଣମାନେ ଆଜି ତରିକି ଥିବେ, ଓଡ଼ିଶାର କୋଣ ବିକୋଣରେ, ନାରାୟଣପାଟଣା ପରି ଜାଗାରେ ବି ଆଦିବାସୀ ଦିବସ ପାଳନ କରେ।
ସମର୍ଥନ କାହା ପ୍ରତି?
ଆଦିବାସୀ ଯାହାକୁ ସମର୍ଥନ କରିବ, ଜୀବନବ୍ୟାପୀ ସମର୍ଥନ କରିବ। ସେଇ ସ୍ନେହ ଶ୍ରଦ୍ଧା ଆମେ ଯେଉଁ ନେତୃତ୍ୱ ଆମକୁ ସ୍ୱାଧୀନ ସହିତ ନେତୃତ୍ୱ ନେବାକୁ ସୁଯୋଗ ଦେବ, ସେଇଥିପାଇଁ ଆଦିବାସୀ ସଂଗ୍ରାମ କରି ଜାରି ରହିବ।